ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଏ ଦୁନିଆର ମନୁଷ୍ୟଗଣ ସମସ୍ତେ ଚାହାନ୍ତି ସବୁ ଭଲ ମଣିଷ ହେବା ପାଇଁ। ସମସ୍ତେ ଚାହାନ୍ତି ମୁଁ ଗୋଟିଏ ଭଲ ମଣିଷ ହେବି, ମୁଁ ଆଗକୁ ବଢ଼ିପାରିବି, ସେଇ ଭାବନା ସମସ୍ତେ କରିଥାନ୍ତି। ଯେଉଁ ମଣିଷ ବି ଯେଉଁ କାର୍ଯ୍ୟ କରେ, ତୁମେ ତାକୁ ସାହାଯ୍ୟ କରିବ। ସେ ଗରିବ ହେଉ ଧନୀ ବି ହେଉ, ତୁମେ ତାକୁ ସାହାଯ୍ୟ କରିବ। ତୁମେ ସାହାଯ୍ୟ କରିଥିବାରୁ ସେ ଯଦି ତୁମକୁ ଅର୍ଥ ବା ପଇସା ଦେଲେ, ତୁମେ ତାକୁ ସହଜରେ ଗ୍ରହଣ କରିବ ନାହିଁ। ତୁମେ ତାକୁ କହିବ, ମୁଁ ତୁମର କାର୍ଯ୍ୟ କରି ବା ମୁଁ ତୁମର କାମ କରି ମୋତେ ବହୁତ ଆନନ୍ଦ ଲାଗିଲା। ସେଇ ଆନନ୍ଦ ଠାରୁ ସେଇ ଅର୍ଥ ବା ପଇସାର ମୂଲ୍ୟ ବହୁତ କମ୍। ସେଥିପାଇଁ ମୁଁ ସେ ଅର୍ଥ ବା ପଇସାକୁ ଗ୍ରହଣ କରିବି ନାହିଁ। ମୋତେ ଶ୍ରଦ୍ଧା ମିଳିଲା, ସେଥିପାଇଁ ଏଇଟା ହେଉଛି ମୋର ପାଉଣା ବୋଲି ଭାବିବ। କୌଣସି ଗରିବ ଦୁଃଖୀ ଦରିଦ୍ର ବ୍ୟକ୍ତିର ତୁମେ ସାହାଯ୍ୟ ଓ ସହଯୋଗ କରିବ। ଏ ସଂସାରରେ ମନୁଷ୍ୟମାନେ ବହୁତ ଅଛନ୍ତି, ଯେଭଳି କି ଦରିଦ୍ର ଅଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କରିବ, ସହଯୋଗ କରିବ। ଏ ସଂସାରରେ ସେମାନଙ୍କର ଆଉ କେହି ନାହାନ୍ତି, ଏ ମନୁଷ୍ୟ ହିଁ ତାଙ୍କର ସବୁକିଛି। ସେଥିପାଇଁ ତୁମେ ସେ ଦରିଦ୍ର ବ୍ୟକ୍ତିମାନଙ୍କୁ, ଗରିବ ଲୋକଙ୍କୁ ତୁମେ ସାହାଯ୍ୟ ଓ ସହଯୋଗ କରିବ। ସମାଜରେ ଯେକୌଣସି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟକୁ ତୁମେ ତଦାରଖ କରିବ। ତାହା କୌଣସି ପୂଜା ବା କୌଣସି ପୂଜା ମଠ ମନ୍ଦିରରେ ଯେକୌଣସି କାମ କରିଥିଲେ ମଧ୍ୟ ତୁମେ ତାକୁ ସହଯୋଗ କରିବ। କୌଣସି ପୂଜା ପୀଠରେ ବା ମନ୍ଦିରରେ କୌଣସି ବି କାମ ହେଲେ ତୁମେ ଶ୍ରଦ୍ଧାରେ ସେ କାମକୁ ତୁମେ ତଦାରଖ କରିବ। ସମାଜ କାମରେ ତୁମେ ସାହାଯ୍ୟ କରିବ। ମା ବାପାଙ୍କ କଥା ରଖିବ। ମଣିଷର ସଫଳତାର ଚାବିକାଠି ହେଉଛନ୍ତି ମା ଓ ବାପା। ସେଥିପାଇଁ ତୁମେ ସବୁବେଳେ ସଦାସର୍ବଦା ମା ବାପାଙ୍କର ଆଶୀର୍ବାଦ ନେବା ଏକ ଜରୁରୀ। ସେଥିପାଇଁ ତୁମେ ମା ବାପାଙ୍କ କଥାକୁ ମାନି ରଖି ଚଳିବା ଉଚିତ। ତୁମେ ଯେକୌଣସି କାର୍ଯ୍ୟ କରୁଛ, ତୁମେ ଯେକୌଣସି କାମ କରୁଛ, ସେ କାମର ଫଳ ତୁମେ କେବେ ବି ଆଶା କରିବ ନାହିଁ। ମୁଁ ଏ କାର୍ଯ୍ୟ କରୁଛି, ମୋତେ ଏବେ ହିଁ ଏହି ମୁହୂର୍ତ୍ତରେ ମୋତେ ସେ କାମର ଫଳ ମୋତେ ମିଳିଯାଉ ବୋଲି ତୁମେ କେବେ ବି ଆଶା କରିବ ନାହିଁ। କର୍ମର ଫଳ ନିଶ୍ଚୟ ମିଳିବ, ଦିନେ ନା ଦିନେ ମିଳିବ। ତୁମେ ଭଗବାନଙ୍କୁ ବିଶ୍ୱାସ କରିଥାଅ କି ମୁଁ ଏ କାର୍ଯ୍ୟ କରିଛି, ଏ କାର୍ଯ୍ୟର ଫଳ ମୋତେ ଦିନେ ନା ଦିନେ ମିଳିବ। କର୍ମର ଫଳ ଆଶା କରିବ ନାହିଁ। ଯେଉଁ ମଣିଷ ତୁମକୁ ସବୁବେଳେ କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ମନରେ ଦୁଃଖ ଦିଏ, ଆଖିରେ ଲୁହ ଦିଏ, ସେ ମଣିଷକୁ ତୁମେ କେବେ ବି ଘୃଣା କରିବ ନାହିଁ କି ସେ ମଣିଷକୁ ତୁମେ କେବେ ବି ଗାଳି କରିବ ନାହିଁ। ତୁମେ ସବୁ ସଦାସର୍ବଦା ଚୁପ୍ ରହିବ। ସେ ମୋ ବିରୁଦ୍ଧରେ ଯାହା ଭାବୁନା କାହିଁକି, ମୁଁ ତା ବିରୁଦ୍ଧରେ କିଛି ବି ଭାବିବି ନାହିଁ। ମୁଁ ସଦାସର୍ବଦା ଚୁପ୍ ହିଁ ରହିବି। ମନୁଷ୍ୟ ସବୁବେଳେ ଚୁପ୍ ରହିବା ଆବଶ୍ୟକ। ଚୁପ୍ ରହିଲେ ତା ଜୀବନ ପରିବର୍ତ୍ତନ ହୋଇଯିବ। ସେଥିପାଇଁ ତୁମକୁ ଯିଏ ମଧ୍ୟ ଗାଳି କରୁ, କଷ୍ଟ ଦେଉ, ଯନ୍ତ୍ରଣା ଦେଉ, ତୁମେ ତାକୁ ଗାଳି କରିବ ନାହିଁ। ହସରେ ଖୁସିରେ ତୁମେ ସବୁ ଚୁପ୍ ପରି ସହିଯିବ। ଜୀବନରେ ଭଲ ମଣିଷ ହେବା ପାଇଁ ସବୁବେଳେ ସବୁ ସମୟରେ ଭଗବାନଙ୍କୁ ବିଶ୍ୱାସ କରିବ। ଭଗବାନ ହିଁ ମଣିଷକୁ ଆଗକୁ ନେଇଥାନ୍ତି। ସେଥିପାଇଁ ତୁମେ ଭଗବାନଙ୍କୁ ସାରା ଜୀବନ ପୁରା ଅନ୍ଧ ପରି ବିଶ୍ୱାସ କରିବ, ଭଲ ପାଇବ, ଭଗବାନଙ୍କୁ ଭଲ ପାଇବ। ଏଇ ଭଗବାନ ହିଁ ତୁମକୁ ଆଗକୁ ନେଇପାରିବେ। ଏଇ କଥାରେ ଆପଣମାନେ ଏକମତ ହେବେ ନାହିଁ, ମୁଁ ଜାଣିଛି। କାରଣ ଏଇ କଥାରେ ବା ଏଇ ପଏଣ୍ଟରେ ମୁଁ ଏମିତି କଥା କହିବାକୁ ଯାଉଛି, ଆପଣ କଦାପି ସେଇ କଥାରେ ଏକମତ ହେବ ନାହିଁ। ସେଇ କଥା ହେଉଛି, ମଣିଷକୁ କଷ୍ଟ ଦେବ ନାହିଁ, ମଣିଷକୁ ଯନ୍ତ୍ରଣା ଦେବ ନାହିଁ। ମଣିଷ ନୁହେଁ, ମଣିଷ ସହିତ ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ପାହାଡ଼, ଜଳ ବାୟୁ, ଏ ସଂସାରରେ ଥିବା ଜୀବଜନ୍ତୁମାନଙ୍କୁ ମୁଁ କହୁଛି। ବିଶେଷ କରି ଏ ସଂସାରର ମନୁଷ୍ୟମାନେ କେହି ମଧ୍ୟ ଏ ପଶୁ ପକ୍ଷୀମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ସେଥିପାଇଁ ମୁଁ କହୁଛି, ସମସ୍ତଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ବିନା ଦୋଷରେ ସେମାନଙ୍କୁ ହତ୍ୟା କରନ୍ତୁ ନାହିଁ। ସେମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ। ଏହା ଗୋଟିଏ ଜୀବ, ସେମାନଙ୍କର ବି ଜୀବ। ତୁମର ଯେମିତି ଜୀବ ଅଛି, ସେମାନଙ୍କର ଜୀବ ଅଛି। ସେଥିପାଇଁ ତୁମେ ସେମାନଙ୍କୁ କଷ୍ଟ ଦେବ ନାହିଁ। ଶେଷ କଥା ହେଉଛି, କୌଣସି ଗୁରୁଜନ ବା ଆମର ବୟସରୁ ଅଧିକ ବୟସ ହେଉଥିବା ଗୁରୁଜନମାନଙ୍କୁ ଆମେ କେବେ ବି ତାଙ୍କ କଥାକୁ କେବେ ବି ଆମେ ତଲେ ପକାଇବା ନାହିଁ। ସେ ଆମ ପାଇଁ ଯାହା ଭାବିଛନ୍ତି ସେୟା ହେଉଛି ଭଗବାନଙ୍କର ଇଚ୍ଛା। ସେଥିପାଇଁ ଆମେ ସେମାନଙ୍କୁ କେବେ ବି ଘୃଣା କରିବା ନାହିଁ, କ୍ରୋଧ କରିବା ନାହିଁ, ଅହଙ୍କାର କରିବା ନାହିଁ। ସେମାନଙ୍କୁ ଭଲ ପାଇବା। ସେଇମାନେ ଆମକୁ ଆଗକୁ ଯିବା ପାଇଁ ଭବିଷ୍ୟ ବାଟ ଦେଖାଇଥାନ୍ତି। ସେଥିପାଇଁ ଆମର ବୟସ ହେଉଥିବା ମଣିଷମାନଙ୍କୁ କେବେ ବି ବିନା ଦୋଷରେ ହୁରିବା ନାହିଁ କି ବିନା ଦୋଷରେ ସେମାନଙ୍କୁ ରାଗିବା ନାହିଁ। ଏତିକି କାର୍ଯ୍ୟ କରିଚାଲ, ଦେଖିବ ତୁମ ଜୀବନରେ ପୁରା ନୂଆ ସୂର୍ଯ୍ୟ ଭାବରେ ଉଦୟ ହେବ। ତୁମେ ଏ ସଂସାରରେ ଭଲ ମଣିଷ ହୋଇପାରିବ। ଆଉ ତୁମେ ଭଲ ମଣିଷ ହେବା ପାଇଁ ତୁମକୁ କେହି ରୋକିପାରିବ ନାହିଁ। ଏତିକି କାର୍ଯ୍ୟ କରିଚାଲ, ଦେଖିବ ତୁମ ଜୀବନ ପରିବର୍ତ୍ତନ ହେଇଯିବ, ସୁଖମୟ ହେଇଯିବ। ମୁଁ ଆଶା ଆପଣମାନଙ୍କୁ ମୋ ଏ ଭିଡ଼ିଓ, ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯଦି ଟିକିଏ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କ ଜୀବନ ପରିବର୍ତ୍ତନ କରିବାରେ ସାହାଯ୍ୟ ଥିବ, ତେବେ ଆପଣ ମୋତେ ସହଯୋଗ ସାହାଯ୍ୟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।